ଖାସି ମାଂସ ବିକ୍ରି କରୁଥିବା ନେଇ ଦୋକାନୀକୁ ଘେରିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ଟୋଲଗେଟ୍ ବଜାରରେ 10 ବର୍ଷରୁ ଉର୍ଦ୍ଧ୍ୱ ଦିନରୁ ଶେଖ ଉସ୍ମାନ ନାମକ ଜଣେ ମାଂସ ବ୍ୟବସାୟୀ ଖାସି ମାଂସ ବ୍ୟବସାୟ କରିଆସୁଛନ୍ତି। ଆଜି ମାଂସ ବିକ୍ରି କରୁଥିବା ବେଳେ ସେଥିରେ ମାଇ ଛେଳି ମାଂସ ମିଶି ବିକ୍ରି କରୁଥିବା ଦେଖି ଜଣେ ଗ୍ରାହକ ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ଖବର ପାଇ ବଜାର କମିଟି ସଭାପତି ପ୍ରହ୍ଲାଦ ଦାସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଏଠାରେ ମାଂସ ବ୍ୟବସାୟ କରିବା ପାଇଁ ବାରଣ କରିଥିଲେ। ପୂର୍ବରୁ ଏହି ବ୍ୟବସାୟୀ ଜଣକ ଅପମିଶ୍ରିତ ମାଂସ ବିକ୍ରି କରୁଥିବା ନେଇ ଅଭିଯୋଗ ଆସିଥିଲା। ଏନେଇ ବଜାର କମିଟି ତାଗିଦ କରିଥିଲେ, ମାତ୍ର ଆଜି ପୁଣି ଅପମିଶ୍ରିତ ମାଂସ ବିକ୍ରି କରୁଥିବା ଅଭିଯୋଗ ଆସିବାରୁ ଏଠାରେ ଆଉ ମାଂସ ବିକ୍ରି କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ବଜାର କମିଟି ସଭାପତି।
ନାଁ କହିବେ?
ପ୍ରହ୍ଲାଦ ଦାସ, ବଜାର କମିଟିର ସଭାପତି।
ଦେଖନ୍ତୁ, ଆପଣଙ୍କ କମିଟିରେ ଯେଉଁ ଅଛି ଟୁଲଗେଟ୍ ପାଖରେ, ତ ଆପଣଙ୍କ ସେଠି ଭେଜାଲ ମାଂସ ବା ବିକ୍ରି ହେଉଛି ଖାସି ମାଂସ ନାଁରେ, କ'ଣ କହିବେ ନେଇ?
ଆମ ଏଇଟା ଆମେ ଶୁଣିଥିଲୁ, ଆଗରୁ ଥରେ ୱାର୍ଣ୍ଣିଂ ଦେଇଥିଲୁ, ସେ ଆଉ ବିକାବିକି କରିବନି। ଏ ପ୍ରତିଶ୍ରୁତି ଆମ କମିଟିକି ଏବଂ ଗାଁକୁ ଏଇ ପ୍ରତିଶ୍ରୁତି ଦେଲା ପରେ ଆମେ ସେ ତାକୁ ପୁଣି ତାକୁ ଆମେ କହିଥିଲେ ଏ ଭୁଲ କରିବ ନାହିଁ। ପୁଣି ସେ ଭୁଲ କରିଛି। ତାକୁ ଆମେ ସନ୍ଧ୍ୟାରେ ବଜାର କମିଟି ଆମର ମେମ୍ବର ଡାକିକିରି ଯେଉଁ ଯାହା କେମିତି କରିବା କଥା କରିବା, ଦୋକାନ ଦେବା କି ନାହିଁ ସେଇଟା ଆମେ ବସିଲା ପରେ ଡିସାଇଡ଼ ନେବା। ଆଉ
ଏଇ ଯେ ଲୋକ କେତେ ବର୍ଷ ହେଲା ବେପାର କଲେଣି ଏଠି?
ଏଠି ହଁ ପାଖାପାଖି 10 ବର୍ଷ 15 ବର୍ଷ ହେଇଗଲା ତାର, 10 ବର୍ଷ ହେଇଗଲାନି। ଆଉ
ଆପଣ ଜାଣିଲେ କେମିତି ସାର୍?
ଜାଣିଲେ ତ ମୋତେ ଖବର ଦେଲେ ପବ୍ଲିକ ସବୁ, ଆପଣ ରଞ୍ଜୁ ଆଉ କିଛି ପବ୍ଲିକ ଆସିକିରି ପହଞ୍ଚିଲେ ସବୁ, ମୋତେ ଫୋନ୍ କଲେ ଯେ ଭାଇ ଆପଣଙ୍କ ବଜାରରେ ଏରକମ ଏରକମ ମାଂସ ବିକ୍ରି ହେଉଛି ମାଇ ଛେଳି, ଜଲ୍ଦି ଆସନ୍ତୁ। ଆସିକିରି ପହଞ୍ଚିଲେ। ପହଞ୍ଚିଲା ପରେ ତାକୁ ସବୁ ଆମର ପବ୍ଲିକ ଅଛନ୍ତି,
ସେ ମାଇ ଛେଳି କ'ଣ କରୁଥିଲେ ଖାସି ମାଂସ?
ଖାସି ସେଥିରେ ମିଶାଉଛନ୍ତି। ଆଉ ଜାଣିବେ କେମିତି ସେଇଟା ତ ଆମେ ଜାଣିନେ।
ଏଠି ମାଇଛେଳି ଛଡ଼ା ଆଉ କିଛି ମିଶାଉଥିଲେ କି?
ଆଜି ଗୋଟେ ମାଇ ଛେଳି ଧରା ପଡ଼ିଲା, ଫ୍ରଣ୍ଟ ଟୁ ଫ୍ରଣ୍ଟ ଧରା ପଡ଼ିଲା। ତାପରେ ଆମେ ତାକୁ କ'ଣ କରିବା ବର୍ତ୍ତମାନ ବସିଲା ପରେ ଯାହା ଡିସାଇଡ଼ କରିବା। ଆଉ
କାହାକୁ ଅଭିଯୋଗ କରୁଛନ୍ତି କି?
ସନ୍ଧ୍ୟା
ସନ୍ଦେହ କି ଆମେ ନ ଦେଖିଲେ ସନ୍ଦେହ ତ ଲୋକ କରିବେ, ଯେହେତୁ ବୁଢ଼ୀ ଛେଳି ମିଶେଇ ସାରିଲାନି, ଆଉ କ'ଣ ମିଶଉଥିବ ବି କହିହେବନି ସେଟା, ତା ବି କିଛି ତା ବି କହିହେବନି, ୟା ଭିତରେ କ'ଣ ହେଉଥିବ କିସ ତା ବି କହିହେବନି, କିନ୍ତୁ ସନ୍ଦେହ ତ ଲାଗୁଛି।
ଗୋମାଂସ ବିକୁଥିଲେ ବୋଲି ଭାବୁଛନ୍ତି? ଏଭଳିଆ ଲୋକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବେ?
କାର୍ଯ୍ୟାନୁଷ୍ଠାନ ନେବା ବଜାରରେ ବସିକି ଗାଁ ଏବଂ ଗାଁ ଜାଗା ଦେଇଛି, ତାପରେ ଆମେ ବଜାର ବସିକିରି କ'ଣ କରିବା, ଗାଁକୁ ଡାକିବା, ବଜାର ବସିକି ସିଦ୍ଧାନ୍ତ ନେବା ୟାକୁ ରଖିବା କି ନାହିଁ, କ'ଣ କରାଯିବ।
ଟିକେ ନା କହିବେ,
ଲୋକନାଥ ଜେନା, ସନ୍ତୋଷପୁର ଘର।
କ'ଣ ଘଟଣା ହେଇଛି କୁହନ୍ତୁ?
ମୋର ଆଜି 15 କିଲୋ ମାଂସ ନେବାର ଥିଲା। ମୁଁ ସକାଳେ ଆସି ଦେଖେ ତ ସେ 2ଟା ବଡ଼ ଛେଳି ଟାଙ୍ଗିଛି, ଚମଡ଼ା ଉତାରି ଦେଇଛି, ଗୋଟେ ଛୋଟ ଛେଳି କାଟି ସାରିଛି, ତାର ଗୋଡ଼ ପୁଣ୍ଟି ଏଗୁଡ଼ାକ ନେଇ ସେ ଜଙ୍ଗଲ ଭିତରେ ପକେଇ ଦେଇ ଆସିଲା। ଆଉ ସେଇଠୁ ମୋର ଟିକେ ଡାଉଟ୍ ହେଲା ଯେ ସେଗୁଡ଼ା କାହିଁ ପକେଇ ଦେଇ ଆସିଲୁ, ଏଇ ମାଂସଟା ଏତିକି କମ୍ ମାଂସ କାହିଁକି? ତା ପଚାରି ତାପରେ ଦେଖିଲା ବେଳକୁ ଆଉ ଗୋଟେ ବି ଛୋଟ ଛେଳିଟେ ପଡ଼ିଛି, ସେଟା ମାଇ ଛେଳିଟେ, ତା ଚମଡ଼ା ଛଡ଼େଇ ନାହିଁ, ସେମିତି ପଡ଼ିଛି। ଯେଉଁଟା କାଟି ସାରିଥିଲା ସେଟା ଗୋଟେ ବଡ଼ ଖାସି ସହିତ ମିଶେଇକି ବିକ୍ରି କରୁଥିଲା।
ଏ କ'ଣ ହେଲା ତାପରେ?
ମୁଁ ତାକୁ ବିରୋଧ କଲି ଯେ ନା ସେଟା ବିକନା। ତାପରେ ମୁଁ ବଜାର କମିଟିର ମେମ୍ବରମାନଙ୍କୁ ଖବର ଦେଲି, ସେମାନେ ଆସି ପହଞ୍ଚନ୍ତି।
ଆପଣ ଆଗରୁ କେବେ ନେଇଥିଲେ କି ଏଠି?
ମୁଁ ଏଠୁ ପ୍ରାୟ 4-5 ବର୍ଷ ହେଲା ମାଂସ ନିଏ। ମାସକୁ ମୋର 10 କିଲୋରୁ 15 କିଲୋ ମାଂସ ମୁଁ ନେଇଥାଏ।
ଆଗରୁ ଜାଣିପାରିନଥିଲେ?
ଆଗରୁ ଶୁଣିଥିଲି, କେବେ ସାମ୍ନାରେ ପଡ଼ିନଥିଲା। ଆଜି ମୁଁ ବହୁତ ସକାଳେ ଆସିଥିଲି, 6:10ରେ ଆସିଥିଲି ଏଠି, ତ ଦେଖିଲି ସେ ଏମିତି ସବୁ କରୁଥିଲା।
କେଉଁ ଜାଗାରେ ଏଇଟା ବିକ୍ରି ହେଉଛି?
ଏଟା ଟୋଲଗେଟ୍, ସନ୍ତୋଷପୁର ଟୋଲଗେଟ୍।
ତ ଆପଣ ଯେତେବେଳେ ଜାଣିଲେ ତାଙ୍କୁ ପଚାରିଥିଲେ, ସେ କ'ଣ କହିଲେ?
ସେ କହିଲା ଯେ ନା ନା ମୁଁ ମିଶେଇନି, ଏଟା ଖାସି ମାଂସଟା, ଏଟା ମିଶେଇନି କନି, ଏମିତି ଗୋଳେଇକି କଥା କହିଲା।
ଆପଣଙ୍କ ଅଜାଣତରେ ସେ ଯୋଉ ଛୋଟ ଛେଳି ବା ମାଇ ଛେଳି ମିଶୁଛନ୍ତି, ଆଉ ଅଲଗା ମିଶୁଥାଇ ପାରନ୍ତି ବୋଲି ଭାବୁଛନ୍ତି କି?
ହଁ ହଁ, ମୁଁ ଭାବୁଛି କୁକୁର ବି ମିଶୁଥିବ। ଏ ତ ବହୁତ ଆଡ଼େ ଶୁଣିବାକୁ ମିଳିଛି କୁକୁର ମାଂସ ବିକୁଥିବା, ଏଠି ବି ହୁଏତ ସେ ସେୟା କରିଥିବ।
ଦାବି କ'ଣ କରିବେ?
ସେ ଦୋକାନ ବନ୍ଦ କରିବ ଏବଂ ଏହାର ଆଇନଗତ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯିବ।
ଟିକେ କହିବେ।
ଉସ୍ମାନ।
ଦେଖନ୍ତୁ, ଅଭିଯୋଗ ଆସୁଛି ଆପଣଙ୍କ ନାଁରେ, ଯେଉଁ ଖାସି ମାଂସ ବିକୁଛନ୍ତି ତା ଦେହରେ ମାଇ ଛେଳି ରଖି ଭେଜାଲ କରି ବିକୁଛନ୍ତି ଆଉ ଅନ୍ୟ ମାଂସ ମିଶୁଛି ବୋଲି ଯାହା ଅଭିଯୋଗ କରୁଛନ୍ତି।
ନା, ଭେଜାଲ ମୋର ହଉନି, ଯାହା ଅର୍ଡ଼ର ଅଛି ଦିଆହେଉଛି। ବିନା ଅର୍ଡ଼ର ଏଇ ବାଗୁଡ଼ି ଆସି ମାରା ହେଉଛି କି 10 କିଲୋ 15 କିଲୋ ଅର୍ଡ଼ର ମାରା ହେଉଛି, ଏଇଆ ଘଟଣା।
କିସ ଅର୍ଡ଼ର ହେଇଛି କୁହନ୍ତୁ ନା? କେ ଲୋକ ଅର୍ଡ଼ର ଦେଇଛି ଟିକେ କହିବେ କି ତା ନା?
ତା ନାଁ ତ ମୁଁ ଜାଣିନି।
ତା ଘର କୋଉଠି? ଆପଣ ଅର୍ଡ଼ର ନେଉଛନ୍ତି ଅଥଚ ତା ନାଁ ଜାଣିନାହାନ୍ତି, ଆଡ଼ଭାନ୍ସ ନେଉନାହାନ୍ତି, ନାଁ ଡିଟେଲ୍ସ ରଖୁନାହାନ୍ତି।
ନା ନା ନା, ଆଡଭାଇସ୍ ମିଳୁଛି, କୁଇଣ୍ଟାଲକୁ 2 ଗୁଣା ନିଆହେଲା, 4-5 ଜଣ ଅଛନ୍ତି। ଏ 7 କିଲୋ, 8 କିଲୋ, 10 କିଲୋ ଅର୍ଡର ଜଣାନ୍ତେ।
ଶୁଣନ୍ତୁ, ଆପଣ ମିଛ କହିବାର ସୀମା ପାରି ଯାଉଛନ୍ତି। ଆଉ କ'ଣ ମିଶୁଛନ୍ତି?
ଆଉ କିଛି ନାହିଁ, ଖାସି ଆଉ କିଛି ନାହିଁ।
ଖାସିବାର ଆଉ କିଛି ନାହିଁ। କାହିଁକି ବି ଏଠି ପେଣ୍ଟ ଛିଡ଼ି ବାଲା କିଏ ଅର୍ଡ଼ର ଦେଇଛି କହୁନାହାନ୍ତି ତା ନାଁ?
ଆରେ ଭାରି ଆସେ ଗୋଟେ।
କିଏ ତା ଫୋନ୍ କରନ୍ତୁ।
ସେ ନମ୍ବର ଫମ୍ବର ନାହିଁ।
ସେମିତି କହିବେନି, ସେମିତି କହିବେନି, ଆମେ ବି ବୁଲୁଛୁ, ବୁଝିପାରିଲେ କି? ଆପଣ ମିଛ କହିବାର ସୀମା ଅଛି।
ଶୁଣ, ସକାଳ ସକାଳ ଗୋଟେ ମାରା ହେଇଯାଇଛି, ଛୋଟିଆ ଫୁଟିଆ ଗୋଟେ ମାର ହେଇଯାଇଛି ମିଶି।
ମିଶିକି ଭେଜାଲ କରି ବିକିବେ, ଲୋକଙ୍କ ବିଶ୍ୱାସକୁ ଭାଙ୍ଗିବେ, ଲୋକଙ୍କୁ ବିଶ୍ୱାସକୁ ଭାଙ୍ଗିବେ।
ସେଟା ଅଲଗା ଅଲଗା ବିକ୍ରି ହେଉଛି ଅଲଗା, ସେ ରେଟ୍ କମ୍ ଅଲଗା,
ଆପଣ 10 ବର୍ଷ ହେଲା ବେପାର କରୁଛନ୍ତି, ଲୋକଙ୍କର ବିଶ୍ୱାସକୁ ଭାଙ୍ଗିବେ।
ସେଟା ଅଲଗା ବିକ୍ରି ହେଉଛି।
ଅଲଗା ବିକା ହଉଛି, ଲୋକ କାହିଁକି ଘେରିଛନ୍ତି? ଯଦି ଅଲଗା ବିକା ହଉଛି, ଲୋକ କାହିଁକି ଘେରିଛନ୍ତି?
ଲୋକ ପବ୍ଲିକ ଘେରିବେ ତାଙ୍କର।
କାହିଁକି ଘେରିବେ? ଏତେ ଦିନ ହେଲା ଆପଣ ବେପାର କରୁଛନ୍ତି, ଘେରି ନଥିଲେ, ଆଜି କାହିଁକି ଘେରିଲେ? ମାନୁଛନ୍ତି ତ ଆପଣ ବିକୁଛନ୍ତି ମିଶିକି।
ହଁ, ମାରିନି ଗୋଟେ ମାରି ଗୋଟେ ଆଉ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।